ଆଜିର ଭିଡ଼ିଓରେ ଆପଣମାନେ ପ୍ରାକ୍ଟିକାଲ ଭାବରେ କିଛି ଶିଖିବେ ନାହିଁ, କିନ୍ତୁ ବହୁତ କିଛି ଜିନିଷ ଜାଣିବେ। ମୋର ଅଧିକାଂଶ ଭିଉଅର୍ସ, ଅଧିକାଂଶ ସବସ୍କ୍ରାଇବର ମାନେ, ଯେଉଁମାନେ କି ମୋ ଭିଡ଼ିଓକୁ ଦେଖିକିରି କିଛି ଶିଖନ୍ତି, କିଛି ଜାଣନ୍ତି, ସମସ୍ତଙ୍କର ଛୋଟିଆ ମୋଟା କିଛି ଗୋଟେ ବିଜନେସ୍ ଅଛି। ଯଥା କାହାର ପ୍ରିଣ୍ଟିଂ ପ୍ରେସ୍ ଅଛି, କାହାର DTP centre ଅଛି, କାହାର ଗୋଟେ CSC centre ବା ଜନସେବା କେନ୍ଦ୍ର ଅଛି, ଯେଉଁଟାକି ଆମେ କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛେ ଏବଂ ବିଜନେସ୍ କରୁଛେ। ଦୁଇ ପଇସା ଆସିଲେ ଆମର ପରିବାର ପୋଷୁଛି। ତ ସେଇ ହିସାବରେ ମୁଁ ଗୋଟେ ମୋର ଅଭିଜ୍ଞତାକୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ସେଇଟାକୁ କାମରେ ଲଗେଇବେ, ନହେଲେ ଆପଣ ବହୁତ ଲସ୍ରେ ପଡ଼ିବେ। ଯେହେତୁ ଆପଣ ବିଜନେସ୍ କରୁଛନ୍ତି, ଲୋକଙ୍କ ଠାରୁ କେତେବେଳେ କେତେ ଟଙ୍କା ଆଣିବେ, କେତେ ଟଙ୍କା ଆଣିଲେ ଠିକ୍ ହେବ ଏବଂ କେଉଁ ଜିନିଷଟା ଆପଣ ବାକି ରଖିଲେ ଚଳିବ, କେଉଁ ଜିନିଷଟା ନଗଦଟା ମାନେ ନଗଦ କାରବାର ହେବା ଦରକାର, ସେ ବିଷୟରେ ଆପଣ ଜାଣିବା ଦରକାର। ପ୍ରିଣ୍ଟିଂ ଲାଇନ୍ ହେଉଛି ଗୋଟେ ଏମିତିଆ ଜିନିଷ, ଯେଉଁଟାକି ମାନେ ତିଷ୍ଠିବାଟା, ମାର୍କେଟରେ ତିଷ୍ଠିବାଟା ଭାରି କଷ୍ଟ, ବହୁତ କଷ୍ଟ। ମାନେ ସମ୍ପର୍କୀୟ ମାନେ, ଚିହ୍ନା ପରିଚୟ ମାନେ ଆମ ପାଖକୁ ସବୁ ଆସନ୍ତି ତାଙ୍କର କାମ କରିବା ପାଇଁ। ଆଉ କିଛି କିଛି ମାନେ ତାଙ୍କର ବିବେକ ଅନୁସାରେ, ଯେହେତୁ ଆମର ଯେକୌଣସି ଗୋଟେ ଆମେ ଇନଭେଷ୍ଟ କରୁଛେ, ମନେ କରନ୍ତୁ ଆମେ ଗୋଟେ ଭିଜିଟିଂ କାର୍ଡ଼ ତିଆରି କରି ତାଙ୍କୁ ଦେବା, କି ଗୋଟେ ବହି ତିଆରି କରିକି ତାଙ୍କୁ ଦେବା, କି ଗୋଟେ ଫ୍ଲେକ୍ସ ମେସିନ୍ ଗୋଟେ ଡିଜାଇନ୍ କରି ତାଙ୍କୁ ଦେବା, ପ୍ରିଣ୍ଟିଂ କରିକି ଦେବା, ବହୁତ ଲୋକ ଆଡ଼ଭାନ୍ସ ଦିଅନ୍ତି ନାହିଁ ଏବଂ ତାକୁ ଆମେ ହାତରୁ ତିଆରି କରିକି ଦିଅନ୍ତି। ତ ହାତରୁ ତିଆରି କରି ସେ ଦେଲା ପରେ ତାଙ୍କୁ କିଛି ପଇସା ସେମାନେ ବାକି ରଖନ୍ତି, କିଛି ପଇସା ନଗଦରେ ଦିଅନ୍ତି। କିଛି ବି ଲୋକ ଅଛନ୍ତି ଟୋଟାଲି ଆଡ଼ଭାନ୍ସ ଦିଅନ୍ତି ନାହିଁ, କିଛି ଲୋକ ବି ଅଛନ୍ତି ପୁରା ଫୁଲ୍ ଆଡ଼ଭାନ୍ସ ଦେଇଦିଅନ୍ତି। ଏଇଭଳିଆ ବହୁତ ଲୋକ ମାନେ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ଭେଟୁଛେ ବା ଭେଟିବା, ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ କରୁଛନ୍ତି, ଯେଉଁମାନେ ଏ ଲାଇନ୍ରେ କାମ କରୁଛନ୍ତି। ତ ସେଇଭଳିଆ ଗୋଟେ ଅଭିଜ୍ଞତା ମୁଁ ଗୋଟେ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମାନେ ମୁଁ ମୋ ଜୀବନରେ ବହୁତ କିଛି ଲସ୍ ଖାଇଛି, ବହୁତ କିଛି ମୁଁ ଲସ୍ କରିଛି ମୋ ଜୀବନରେ, ଯେଉଁଟାକି ପ୍ରିଣ୍ଟିଂ ପ୍ରେସ୍ ମୁଁ କରିଥିଲି, ଆଉ ଡିଜିଟାଲ ସେଣ୍ଟର, ମାନେ ଯେଉଁ ଆପଣଙ୍କର ଜନସେବା କେନ୍ଦ୍ର, CSC centre ବି କରିଥିଲି। କିନ୍ତୁ ବହୁତ ଜାଗାରେ ମୁଁ ଲସ୍ ଖାଇଛି। ଲସ୍ ଖାଇବାର କାରଣ ମାନେ ତାର ମୁଁ ବେଳେବେଳେ ଭାବେ ଯେ ମୁଁ କ'ଣ ପାଇଁ ଏଇଟା ହେଲାନି, କ'ଣ ପାଇଁ ଏଇଟା ତିଷ୍ଠିଲାନି। ତାପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ମାନେ ପ୍ରିଣ୍ଟିଂ ଲାଇନ୍ରେ ତିଷ୍ଠିବାଟା ଭାରି କଷ୍ଟ, କିନ୍ତୁ ଯେଉଁମାନେ ତିଷ୍ଠନ୍ତି ସେମାନେ ଭଲକିରି ଉପରକୁ ଉଠନ୍ତି। ତ କିଛିଟା ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଶୁଣନ୍ତୁ। 2016 17 ମସିହା, 17 ମସିହା, 2017 ମସିହାରେ ମୁଁ ଗୋଟେ ପ୍ରିଣ୍ଟିଂ ପ୍ରେସ୍ କରିଥିଲି। ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ପକାଇଥିଲି, ବହୁତ ଗୁଡ଼ିଏ ମାନେ ମେସିନ୍ ଫେସିନ୍ ସବୁ ପକାଇଥିଲି। ସେତେବେଳେ ଆମେ ମାନେ ମୁଁ ନୂଆ ନୂଆ ସବୁ ମାନେ ମୋର ଗୋଟେ ଜୋସ୍ ଆସୁଥାଏ ଯେ ହଁ, ମୁଁ ବିଜନେସ୍ କରିବି, ବିଜନେସ୍ କରିକିରି ମୁଁ ଏଥିରେ ବହୁତ ପଇସା କମେଇବି, ବହୁତ ଲୋକ ମାନେ ବହୁତ ମାନେ କଷ୍ଟମର କଲେକ୍ଟ କରିକିରି ବହୁତ ମାନେ ଇଏ ଗୋଟେ ମାନେ ଦିବା ସ୍ୱପ୍ନ ଭଳିଆ ମୋତେ ଲାଗେ, ହଁ, ମୁଁ ବିଜନେସ୍ କରିବି, ଇଏ କରିବି, ସିଏ କରିବି, ମୁଁ ମାନେ ପଇସା ଆସିବ, ବହୁତ ଗୁଡ଼ିଏ ପଇସା ଆସିବ। କିନ୍ତୁ ସେଥିରେ ଯେ ବହୁତ ଗୁଡ଼ିଏ ଲସ୍ ମୁଁ ଖାଇବି, ଲସ୍ ମାନେ ଭବିଷ୍ୟତରେ ଖାଇବାର ଅଛି, ଏଇ ମୁଣ୍ଡଟା ମୋ ପାଖରେ ପଶିନଥିଲା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି ଯେ ଆପଣ କେତେବେଳେ ଗୋଟେ କାମ ଯଦି ଆସିବ, ଆପଣ କେତେବେଳେ ଗୋଟେ କ୍ଲାଏଣ୍ଟ ଠାରୁ କ'ଣ କେତେବେଳେ କ'ଣ କେତେ ଟଙ୍କା ଆଡ଼ଭାନ୍ସ ରଖିବେ, କେତେ ଟଙ୍କା କେମିତି କ'ଣ ରଖିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। 2017 ମସିହାରେ ମୁଁ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ କାମ କରୁଥିଲି, ସେତେବେଳେ ମୋ ପାଖକୁ ଗୋଟେ କ୍ଲାଏଣ୍ଟ ଆସିଲା। ସେ କ୍ଲାଏଣ୍ଟର ମାନେ ଗୋଟେ ତାଙ୍କର ରିକ୍ୱାରମେଣ୍ଟ ଥିଲା, ସେ ଗୋଟେ ଚାହା ଯେଉଁ ସପ୍ଲାଏ କରୁଛନ୍ତି, ଚାହାର ମାନେ ଟାଟା ଚାହା ଯେମିତି ଗୋଟେ ସପ୍ଲାଏ କରୁଛନ୍ତି, ସେମିତି ଗୋଟେ ଖୋଳ ତିଆରି କରିବେ, ଯେଉଁ ଖୋଳଟା କି ମାନେ ତାଙ୍କର ଦରକାର ପୁରା ପାଖାପାଖି 10,000 ଭଳିଆ ଖୋଳ ଦରକାର ହେବ। ସେତେବେଳେ ମୁଁ ନୂଆ ନୂଆ ବିଜନେସ୍ କରୁଥାଏ। ମୋ ପାଖକୁ ଆସିଲେ ସେ ଲୋକ, ସିଏ ବି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ମୁଁ ବି ନୂଆ ବିଜନେସ୍ ଷ୍ଟାର୍ଟ କରୁଛି। ନା, ଆମର ଏଇଠି କେତେଟା ଜିନିଷ ଦେଖିବାର ଅଛି ଯେ ଆମର ମାନେ ଗୋଟେ ଜିନିଷ ଯଦି ଆମେ ଅର୍ଡ଼ର ରଖିବା ଗୋଟେ କ୍ଲାଏଣ୍ଟ ଠାରୁ, ଗୋଟେ କଷ୍ଟମର ଠାରୁ, ଆମେ କେତେ ଟଙ୍କା ଆଡ଼ଭାନ୍ସ ରଖିବା, ସେ ବିଷୟରେ ମାନେ ମୁଖ୍ୟ କାରଣ ଏ କଥା ମୁଁ କହିବା ପାଇଁ ଯାଉଛି। ତ ମୁଁ ଯେତେବେଳେ ହିସାବ କଲି, ସେ ମୋତେ ଯେଉଁ ମାନେ ଖୋଳ, ଚାହା ପତିର ଖୋଳ, ଦୁଇଟା ଭେରାଇଟିର ମାନେ ଦୁଇଟା ସାଇଜ୍ର ସବୁ ଖୋଳ ତିଆରି କରିବା ପାଇଁ ଅର୍ଡ଼ର ଦେଲେ। 300 GSMର ପେପର ଲାଗିବ, ଗ୍ଲସି ଲାମିନେସନ୍ ହେବ, ମ୍ୟାଟ୍ ଲାମିନେସନ୍ ହେବ, ତାର ଡାଇସ୍ ତିଆରି ହେବ, ଡିଜାଇନ୍ ହେବ, ମାନେ ଗୋଟେ ପ୍ରୁଫ୍ ଦିଆହେବ। ପ୍ରୁଫ୍ ହେଲା ପରେ ସେଗୁଡ଼ା ସବୁ ଫୋଲ୍ଡିଂ ହେଇକିରି ମାନେ ବହୁତ ଗୁଡ଼ିଏ କାମ ଯେଉଁଟାକି ଆମର ହେଲା, ମାନେ କଥା ଛିଣ୍ଡିଲା, ସବୁ ହିସାବପତ୍ର ହେଇକିରି 10,000କୁ 10,000 କି 5,000 କ'ଣ ଏମିତି ହେବ ବୋଧେ, 35,000 ଟଙ୍କାର ସେସବୁ ମାନେ ଟୋଟାଲି କଷ୍ଟ ଏଷ୍ଟିମେଟ୍ ହେଲା 35,000, 35,000ର ଗୋଟେ ମାନେ କଷ୍ଟ ଏଷ୍ଟିମେଟ୍ ହେଲା। ତ ସେ ଯେତେବେଳେ ରାଜି ହେଇଗଲେ, ହଁ, ମୁଁ 35,000 ଟଙ୍କା ଦେଇକିରି କାମଟା କରିବି, ସେଥିରେ ମୋର ମୁଁ ହିସାବ କଲି ଯେ ମୁଁ 5 7 8 ହଜାର ଟଙ୍କା ମୋର ପ୍ରଫିଟ୍ ବାହାରିବ। ତ ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଗୋଟେ କାମ ଷ୍ଟାର୍ଟ କରୁ କରୁ ମୋର 35,000 ଟଙ୍କାର ଗୋଟେ କାମ ଆସିଲାଣି। ମୁଁ ଭାରି ମାନେ ବହୁତ ଏକ୍ସାଇଟେଡ଼ ହେଇକିରି ପୁରା କାମ ମାନେ ଦିନ ରାତି ଲାଗିକିରି ସେ ଡିଜାଇନ୍ ଗୁଡ଼ା କଲି। ଡିଜାଇନ୍ କରିବା ପାଇଁ ମୋତେ ପୁରା 2 ଦିନ ସମୟ ଲାଗିଲା। ସେ ଯେଉଁ ଡିଜାଇନ୍ ମାନେ ଯେଉଁ ଖୋଳ ଗୋଟେ ସବୁ ମାନେ ମାର୍କେଟରୁ ଗୋଟେ ଖୋଳ ସଂଗ୍ରହ କଲି, ସେ ବି ଆଣିଥିଲା ଅବଶ୍ୟ ସାଙ୍ଗରେ କେଉଁ ଭଳିଆ ଖୋଳଟା ତିଆରି କରାଯାଏ। ସେ ଖୋଳକୁ ସ୍କାନ୍ କରିକିରି ତାକୁ କୋରେଲରେ ପକେଇକିରି ମାନେ ତାକୁ ଡିଜାଇନ୍ କରିକି ମୋତେ 2 ଦିନ ସମୟ ଲାଗିଲା ତାକୁ କେମିତି କ'ଣ ତିଆରି କରାଯିବ। ଆଚ୍ଛା, 300 GSMର ପେପର ଲାଗିବ। ମୁଁ ଯେତେବେଳେ ମାନେ ଯେହେତୁ କିଛି ଆଡ଼ଭାନ୍ସ ରଖିକିରି ଆମ କାମଟା କରାଯିବ, ମାନେ 35,000 ଟଙ୍କାର କାମ, ମୁଁ କହିଲି, ହଉ ଠିକ୍ ଅଛି ଆପଣ। କିନ୍ତୁ ଆକ୍ଚୁଆଲି ହିସାବ କରିବାକୁ ଗଲେ ଯେ କାଗଜ ମାନେ ଆମକୁ ମାର୍କେଟରୁ କିଣିବା ପାଇଁ ପଡ଼ିବ। ତେଣୁ କଷ୍ଟମର ଠାରୁ ଆମକୁ କାଗଜର ପଇସା ଯେତିକି ଲାଗୁଛି, ସେ ସବୁ କାଗଜଟାକୁ ପୁରା 100% ଆପଣଙ୍କୁ ଆଡ଼ଭାନ୍ସ ରଖିବା ପାଇଁ ପଡ଼ିବ। ତାପରେ ପ୍ରିଣ୍ଟିଂ ପାଇଁ ହଁ, ଆମେ ଅବଶ୍ୟ କିଛି ବାକି ରଖିଦେବା, ଚଳିବ। କିନ୍ତୁ ସିଏ କ'ଣ କଲେ ନା, ଯେହେତୁ ମୁଁ ଷ୍ଟାର୍ଟ କରୁଛି ନୂଆ ନୂଆ, ସିଏ ବି ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ତେଣୁ ମୋତେ 5000 ଟଙ୍କା ଆଡ଼ଭାନ୍ସ କଲେ। 5000 ଟଙ୍କା ଯେଉଁ ଆଡ଼ଭାନ୍ସ କଲେ, କହିଲେ ଆପଣ ଏତିକି ରଖିଥାନ୍ତୁ, କାମ ଷ୍ଟାର୍ଟ କରନ୍ତୁ, ମୁଁ ଆପଣଙ୍କୁ ଅନ୍ୟାନ୍ୟ ଜିନିଷ ସବୁ ଦେବି। ମୁଁ କହିଲି, ହଉ ଠିକ୍ ଅଛି। ଆଚ୍ଛା, 5000 ଟଙ୍କାରେ ଯେତେବେଳେ ମୁଁ ରଖିଲି, ଆଚ୍ଛା, ତାର ପ୍ରଥମେ ଡାଇସ୍ ତିଆରି କରିବା ପାଇଁ ପଡ଼ିବ। ଡିଜାଇନ୍ ଫାଇନାଲ୍ ହେଇସାରିଲା ପରେ ଯେତେବେଳେ ଡାଇସ୍ ତିଆରି କରିବା ପାଇଁ ମାନେ ପଡ଼ିବ, ସେ ଡାଇସ୍ ତିଆରି କରିବା ପାଇଁ ସେ ଗୋଟେ ସ୍ୱତନ୍ତ୍ର ଡିମାଇ ସାଇଜ୍, ଡବଲ୍ ଡିମାଇ ସାଇଜ୍ର ଗୋଟେ ଡାଇସ୍ ତିଆରି କରାଯିବ। ସେ ଡାଇସ୍ଟାକେ ଯେଉଁଟାକି ଆପଣ କଟକର ଇଣ୍ଡଷ୍ଟ୍ରିଆଲ୍ ଏରିଆରେ, କଟକର ସେ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଅଛି, ସେଠିକି ଯାଇକରି ମୁଁ ଗୋଟେ ଦିନ ନିକିମା ହେଇକରି ସେ ଡାଇସ୍ଟାକୁ ନେଇ, ମାନେ ମୋ ଡିଜାଇନଟାକୁ ନେଇକରି ଦେଲି ତାଙ୍କୁ, ସେ ଡାଇସ୍ ତିଆରି କରିବେ। ସେ ଯେଉଁ ଡାଇସ୍ଟା ତିଆରି କରିବା ମୁଁ ଯେଉଁଦିନ ଦେଇକରି ଆସିଲି, ତାର 3 ଦିନ ପରେ ସେ କହିଲେ 3 ଦିନ ଏଇଟା ଲାଗିବ ସେ ଡାଇସ୍ଟା ତିଆରି କରିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, କେତେ ଖର୍ଚ୍ଚ ଲାଗିବ ନା 3000 ଟଙ୍କା ଖର୍ଚ୍ଚ ଲାଗିବ। ମୁଁ କହିଲି, ଠିକ୍ ଅଛି, 3000 ଟଙ୍କା ଦେଇଛନ୍ତି, 5000 ଟଙ୍କା ଆଡ଼ଭାନ୍ସ କରିଥିଲେ। ମାନେ ମୋ ମନ ଭାରି ଖୁସି ହେଇଯାଇଛି, 5000 ଟଙ୍କା ତ ଆଡ଼ଭାନ୍ସ ଦେଲେଣି, ଏତେ ଟଙ୍କାର କାମ ସେ ଆଡ଼ଭାନ୍ସ ଦେଲେଣି ମାନେ ସେ କାମ ନିଶ୍ଚିନ୍ତ କରିକି ନେବେ। ଆଚ୍ଛା, ମୁଁ ସେଇଠୁ 3000 ଟଙ୍କା ତାଙ୍କୁ ଫୁଲ୍ ପେମେଣ୍ଟ କରିକି ସେ ଡାଇସ୍ଟା ତିଆରି କଲି। ସେ ପୁଣି 3 ଦିନ ପରେ ପୁଣି କଟକ ଯାଇକି ସେ ଡାଇସ୍ଟା ଧରିକିରି ଆସିଲି। ଆଚ୍ଛା, ଡାଇସ୍ଟା ସିନା ନେଇ ଆସିଲି, ତାପରେ ସେଟା କ'ଣ ହେବ ନା ଗୋଟେ ମାନେ କାଗଜ ପ୍ରିଣ୍ଟିଂ ହେବ। ପ୍ରିଣ୍ଟିଂ ହେବା ପାଇଁ ଯେଉଁ ଯେତିକି କାଗଜ ଦରକାର ହେବ, ସିଏ ପାଖାପାଖି 20,000 ଟଙ୍କାର କାଗଜ। ତେଣୁ କାଗଜ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ମୋର ଏଇଠି ନିୟମ, ମାନେ ନିୟମ ହେଉଛି, ଧର୍ମ କହୁଛି, ବେପାରର ଧର୍ମ କହୁଛି ଯେ କଷ୍ଟମର ଠାରୁ ଆଗ କାଗଜ ପଇସା ରଖାଯିବ। କାଗଜ ତେଣିକି 20,000 ଟଙ୍କା ରହୁ, 25,000 ଟଙ୍କା ରହୁ, 30,000 ଟଙ୍କା ରହୁ, କାଗଜ ଆଗ କିଣା ହେବ। ତେଣୁ ଏଇଠି ହିସାବରେ କରାଯାଏ ଯଦି, ତାହେଲେ 20,000 ଟଙ୍କାର ସେ କାଗଜ ମୋତେ ଦେବାର ଥିଲା, ମାନେ 5000 ଟଙ୍କା ବଦଳରେ 20,000 ଟଙ୍କା ଆଡ଼ଭାନ୍ସ ଦେବାର ଥିଲା। ତେଣୁ କାଗଜ କିଣିବା ମୋ ପାଖରେ ପଇସା ନାହିଁ। ମୁଁ ତାକୁ କହିଲି, ଆଜ୍ଞା ଆପଣ 5000 ଟଙ୍କା ଯେଉଁ ଦେଇଛନ୍ତି, 5000 ଟଙ୍କା ତ ଆପଣଙ୍କର ଡାଇସ୍ ତିଆରି ହେଇଗଲା ପାଖାପାଖି, ଆଉ ଯାହା ସବୁ ହେବ, ଆପଣ ନିହାତି 20,000 ଟଙ୍କା ଦେବା ପାଇଁ ପଡ଼ିବ କାଗଜ ପାଇଁ। ସିଏ ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ ନୂଆ ବେପାର କରୁଛି, ମୁଁ ଆଉ 10,000 ଟଙ୍କା ଦେବି, କାଗଜ ଆପଣ ଟିକେ ହାତରୁ କରିଦିଅନ୍ତୁ। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ହଁ, ସେ ତ କଲେଣି ଆଉ ମାନେ କରୁଛନ୍ତି ଯେହେତୁ, 35,000 ଟଙ୍କାର ଲୋଭ, ସେଥିରୁ ମୋର 7-8 ହଜାର ଟଙ୍କା ବାହାରିବ। 7-8 ହଜାର ଟଙ୍କା ଯେଉଁ ଲୋଭ ମାନେ ବାହାରିବ ପ୍ରଫିଟ୍ଟା, ସେଇ ହିସାବରେ ମୁଁ ସେଇଠୁ କାମରେ ଆଗେଇ ଗଲି। ସେ ସେଇଠୁ ଆଉ 10,000 ଟଙ୍କା ପେପର ପାଇଁ ଆଡ଼ଭାନ୍ସ କଲେ, କିନ୍ତୁ କାଗଜ ବାବଦରେ ଖର୍ଚ୍ଚ ହେଲା ମାନେ 20,000 ଟଙ୍କା। ତାମାନେ ସିଏ ମୋତେ 10,000 ଟଙ୍କା ଦେଲେ ଆଉ ମୁଁ ହାତରୁ 10,000 ଟଙ୍କା ଦେଲି। 20,000 ଟଙ୍କା ଦେଇକରି କାଗଜ ଆଣିଲି। 20,000 ଟଙ୍କା ଦେଇକରି କାଗଜ ଆଣିଲି, ତାକୁ ପ୍ରିଣ୍ଟିଂ କଲି। ପ୍ରିଣ୍ଟିଂ ପଇସା ମାନେ ମୋ ହାତରୁ ଦେଇକରି କଲି। ମାନେ ଯେତେବେଳେ ପ୍ରିଣ୍ଟିଂ କାମ ଷ୍ଟାର୍ଟ ହେଲା, ଆଡ଼ଭାନ୍ସ ତାକୁ ମାନେ ଆଡ଼ଭାନ୍ସ ଆଉ ଅନ୍ୟାନ୍ୟ ରେଷ୍ଟ ପଇସା ଯେତେବେଳେ ମାଗିବା ପାଇଁ ଗଲି, ସେ ଜମା ଆଉ ଆଡ଼ଭାନ୍ସ ମୋତେ ଦେଲେ ନାହିଁ। କହିଲେ ହଁ, ମୁଁ ଦେବି, ଆପଣ କାମ ଷ୍ଟାର୍ଟ କରନ୍ତୁ, ମୁଁ ଦେଇଦେବି ଆପଣଙ୍କ କାମ, ମୁଁ ତ କାମ ଏତେ ବାଟ କଲିଣି, ମାନେ ଆପଣ କରନ୍ତୁ, ମୁଁ ଜିନିଷ ତ ଯାହା ବି ହେଲେ ନେବି। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଇଏ କରନ୍ତୁ, ଆପଣ ଦେବେ ଆଉ କ'ଣ। ମାନେ ଚିହ୍ନା ପରିଚୟ ଭିତରେ ମୁଁ ଆଉ ପଇସା ଅଧିକା ଫୋର୍ସ କରି ମାଗୁନଥାଏ। କାମ ଷ୍ଟାର୍ଟ ହେଇଗଲା। କାମ ଷ୍ଟାର୍ଟ କ'ଣ, ପ୍ରିଣ୍ଟିଂ ହେଇଗଲା। ସେ ଯେଉଁ 300 GSର ପେପର ମୁଁ ହାତରୁ 10,000 ଟଙ୍କା ଦେଲି, ସିଏ 10,000 ଟଙ୍କା ଦେଲେ। ଆଗରୁ ଆଡ଼ଭାନ୍ସ ଦେଇଥିଲେ କେତେ, 5000। ତାହେଲେ ସିଏ ଦେଲେ 15,000 ଟଙ୍କା ଆଡ଼ଭାନ୍ସ। ମୁଁ ହାତରୁ 10,000 ଟଙ୍କା ଖର୍ଚ୍ଚ କରିକିରି ସବୁ ଜିନିଷ ଗୁଡ଼ାକ ଦେଲି। ଆଚ୍ଛା, ତାକୁ ଯେତେବେଳେ ପ୍ରିଣ୍ଟିଂ ହେଲା ଗୋଟେ ଜାଗାରେ, ତାକୁ ଯେତେବେଳେ ଲାମିନେସନ୍ ଆଉ ତାର ଡାଇସ୍ କଟିଂ ଯେତେବେଳେ ସବୁ, ସିଏ ଆଉ ଗୋଟେ ଜାଗାରେ। ରସୁଲଗଡ଼କୁ ସେ ଡାଇସ୍କୁ ନେଇକିରି ଗଲି, ତାପରେ ସେ କାଗଜକୁ ବୋହିକିରି ନେଲି ସେ ରସୁଲଗଡ଼କୁ। ସେ ସବୁ ଯିବା ଆସିବା ମାନେ ମୋର ମାନେ ଦିନେ ନେଇକିରି ଗଲି, ପୁଣି ସେ ଡାଇସ୍ କଟିଂ ହେଲା, ତାକୁ ଧରିକିରି ଆସିଲି। ଏସବୁ ଭିତରେ ହେଲା ଭିତରେ ସେ ସବୁ ମାନେ 20 25, 22ରୁ 25 ଦିନ ଭିତରେ ସବୁ ପ୍ରିଣ୍ଟିଂ ହେଇକିରି ମୋ ଦୋକାନରେ ଆସି ଥୁଆ ହେଲା। ଦୋକାନରେ ଯେତେବେଳେ ଥୁଆ ହେଲା ସବୁ ଜିନିଷ, ଯେତେବେଳେ ସେ ଲୋକକୁ ମୁଁ ଡକାଏ, ସେ ଲୋକ ଆଉ 25 ଦିନ ପରେ ଆଉ ଧରାଛୁଆଁ ଦେଲେ ନାହିଁ। ମାନେ ଚିନ୍ତା କରନ୍ତୁ କେତେ ବଡ଼ କଥା ଇଏ। ମାନେ 35,000 ଟଙ୍କା କାମ ସିଏ ମୋତେ ଦେଇଛନ୍ତି 5,000 ଟଙ୍କା। ପ୍ରଥମେ 5,000 ଟଙ୍କା ଦେଇଥିଲେ ପ୍ରଥମେ, ତାପରେ ଅତି କହିବାରୁ ଆଉ 10,000 ଟଙ୍କା ଦେଲେ, 15,000 ଟଙ୍କା ଦେଲେ। ମୁଁ ମୋ ହାତରୁ ଆଉ 10,000 ଟଙ୍କା ଖର୍ଚ୍ଚ କରି ସେସବୁ କାମ ଗୁଡ଼ାକ ସବୁ ଷ୍ଟାର୍ଟ କରିକିରି, ମାନେ ଅନ୍ୟ ଆଡ଼େ ସବୁ ବାକି ଫାକି ସବୁ ପକେଇକିରି, ରସୁଲଗଡ଼ରେ ଗୋଟେ ଜାଗାରେ ମାନେ ଡାଇସ୍ କଟିଂ ହୁଏ ଆଉ ଲାମିନେସନ୍ କରାଯାଏ, ପ୍ରିଣ୍ଟିଂ ପ୍ରେସ୍ରେ ମଧ୍ୟ ସେଥିରେ ପ୍ରାୟ ପାଖାପାଖି 7,000 ଟଙ୍କା ଭଳିଆ ଖର୍ଚ୍ଚ ହେଇଥିଲା। ତ ଏଇଭଳିଆ ବହୁତ ଗୋଟେ ବାକି ସାକି ପକେଇକିରି ମୁଁ ସେ କାମଟାକୁ କରେଇଲି। କାମଟା କରେଇଲା ପରେ ମୋ ଜିନିଷ ଆସି ଦୋକାନରେ ଥୁଆ ହେଲା। ଥୁଆ ହେବା ପରେ ମୁଁ କହିଲି, ଆଜ୍ଞା ଆପଣଙ୍କ ଜିନିଷ ସବୁ ରେଡ଼ି ହେଇଗଲାଣି, ଆପଣ ନେଇ ଆସନ୍ତୁ। ସେ ବାବୁ କ'ଣ କଲେ ନା ଫୋନ୍ ଉଠେଇଲେ ନାହିଁ। ବେଳେବେଳେ ମଝିରେ ଉଠାନା, ହଁ ଆଜ୍ଞା ଯିବି, ହଁ ଆଜ୍ଞା ଯିବି, ନେଇ ଆସିବି, ଏମିତି ହେଇକିରି ସେ ସବୁ ମାନେ ଥୁଆ ହେଇକି ରହିଲା। ଥୁଆ ହେଇକି ରହିଲା ମାନେ ଦୀର୍ଘ 2 ମାସ ପର୍ଯ୍ୟନ୍ତ ସେ ଥୁଆ ହେଇକି ରହିଲା। ମାନେ ଚିନ୍ତା କରନ୍ତୁ କି ଦୟନୀୟ ସ୍ଥିତି। 35,000 ଟଙ୍କା କାମ ସିଏ କିନ୍ତୁ ମୋତେ ମାନେ ବହୁତ କଷ୍ଟରେ 15,000 ଟଙ୍କାର କାମ ସେ ମୋତେ ଦେଲେ। କିନ୍ତୁ ଏଇଠି ଆମର ବେପାରର ମାନେ ଗୋଟେ ନିୟମ ହେଉଛି, ଯେ ଆମେ ଆଡ଼ଭାନ୍ସ କେତେ ରଖିବା। କମ୍ ସେ କମ୍ ମନେ ରଖନ୍ତୁ ସବୁବେଳେ ଗୋଟେ କଥା, କଷ୍ଟମର ଠାରୁ ହିସାବ କରିଦେବେ ଆପଣ, ମାନେ ଆପଣଙ୍କ ହିସାବରେ ଆମେ ଆମ ମାନେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ବାକି ଦେଇପାରିବା। ଯଥା ଆମର ପରିଶ୍ରମ, ଆମେ ଯେଉଁ ଡିଜାଇନ୍ କରୁଛେ, ଆମେ ସେତିକି ପରିଶ୍ରମ ଆମେ ବାକିରେ ଦେଇପାରିବା। କିନ୍ତୁ କାଗଜ କିଣା ହେବ ତ ଆମେ ବାକିରେ ଆମେ କିଣିପାରିବାନି। ପ୍ରିଣ୍ଟିଂ ପ୍ରେସ୍ରେ ତ ସେମାନେ ତ ବାକି ରଖିବେନି। ଲାମିନେସନ୍ ଯେଉଁଠି ହେବ ସେମାନେ ତ ବାକି ରଖିବେନି। ଡାଇସ୍ କଟିଂ ଯେଉଁଠି ହେବ ସେଠି ତ ସେମାନେ ବାକି ରଖିବେନି। ଡାଇସ୍ ଯେଉଁଠି ତିଆରି ହେବ ସେମାନେ ତ ବାକି ରଖିବେନି। ତେଣୁ ଏଇସବୁ ଜିନିଷଟାକୁ ଆପଣ ଆଡ଼ଭାନ୍ସ ରଖିବା ପାଇଁ ପଡ଼ିବ, କମ୍ପଲସରି ରଖିବା ପାଇଁ ପଡ଼ିବ, ନହେଲେ ଆପଣ ବିଜନେସ୍ରେ ଫେଲ୍ ହେଇଯିବେ। ମନେ କରନ୍ତୁ ଆପଣ ଗୋଟେ ଭିଜିଟିଂ କାର୍ଡ଼, ଗୋଟେ କଷ୍ଟମର ଆସିଲା, ଗୋଟେ ଭିଜିଟିଂ କାର୍ଡ଼ ପାଇଁ ସେ ଆପଣଙ୍କୁ, ମନେ କରନ୍ତୁ 1000 ଭିଜିଟିଂ କାର୍ଡ଼ ପାଇଁ ସେ ଆପଣଙ୍କୁ ଆଡ଼ଭାନ୍ସ କଲେ 500 ଟଙ୍କା। କିନ୍ତୁ 500 ଟଙ୍କାରେ ଆପଣଙ୍କର ସେତିକି ହେବ ନାହିଁ। ଆପଣଙ୍କର ହିସାବ କରିଦେବେ ଯେ କାଗଜ ବାବଦରେ ଏତିକି ଖର୍ଚ୍ଚ ହେଉଛି, ଆପଣଙ୍କୁ କାଗଜ ବାବଦରେ ଏତିକି ଟଙ୍କା ଦେବା ପାଇଁ ପଡ଼ିବ, କମ୍ପଲସରି ଦେବା ପାଇଁ ପଡ଼ିବ, ନହେଲେ କାମ ହେଇପାରିବ ନାହିଁ। ଯେତେ ଚିହ୍ନା ପରିଚୟ ଥାନ୍ତୁ, ଯେତେ ସମ୍ପର୍କୀୟ ହେଇଥାନ୍ତୁ, ଆପଣ ପ୍ରଥମେ କାଗଜ ପଇସା କମ୍ପଲସରି ଆପଣ ରଖିବେ, ପ୍ରିଣ୍ଟିଂ କଷ୍ଟ ଆପଣ ରଖିବେ। ଆପଣଙ୍କର ମାନେ ଗୋଟେ ଆଭରେଜ୍ ହିସାବ କରନ୍ତୁ, ଆପଣ 75% ଆପଣ ଗୋଟେ ମାନେ 10,000 ଟଙ୍କା କାମ ଯଦି ଆପଣ ରଖିବେ, ତାହେଲେ 7,500 ଟଙ୍କା କିମ୍ବା 8,000 ଟଙ୍କା ଆପଣ ଆଡ଼ଭାନ୍ସ ରଖିବା ପାଇଁ ପଡ଼ିବ। ଆପଣ ବାକି କିଛି ଦେଇପାରିବେନି। ବାକି ଯଦି ଦେବେ, ଆପଣ ସେଠି ଲସ୍ ହେଇଯିବ, ଆପଣଙ୍କର ବୁଡ଼ିଯିବ। ଏମିତି ଯଦି ତିନି ଚାରି ଜଣ କଷ୍ଟମର ଆପଣଙ୍କୁ, ମାନେ ବର୍ଷକରେ ଯଦି 10ଟା କଷ୍ଟମର ଏଇଭଳିଆ ଆପଣଙ୍କର ହୁଅନ୍ତି, ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯିବ। ଆପଣ ଏଇଭଳିଆ ଚିନ୍ତା କରନ୍ତୁ। ତେଣୁ ମାସରେ ଯଦି ଏଇଭଳିଆ 2ଟା କି 3ଟା କଷ୍ଟମର ଯଦି ଆପଣ ଆସିବେ, ଆପଣଙ୍କର ସେମାନେ ସଂସାର ବୁଡ଼େଇ ଦେବେ। ତେଣୁ ଏଇଭଳିଆ ଲୋକଙ୍କ ଠାରୁ ଟିକେ ଦୂରେଇକି ରହିବେ। ସବୁବେଳେ ଆପଣ 70%, 75% ଏଇଭଳିଆ ସବୁ ଆଡ଼ଭାନ୍ସ ରଖିବେ, ନହେଲେ ମାନେ ମୋରି ଭଳିଆ ଆପଣ ଗୋଟେ ବିଫଳ ବେପାରୀ ଭାବରେ ପରିଣତ ହେବେ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଆମେ ବହୁତ ପଇସା ଇନଭେଷ୍ଟ କରିକିରି ସବୁ ମାନେ କମ୍ପ୍ୟୁଟର କିଣିଛନ୍ତି, ପ୍ରିଣ୍ଟର କିଣିଛନ୍ତି, ଆମେ ଆମର ମାନେ ବେପାର କରୁଛେ, ଯେହେତୁ ଆମର ସଂସାର ଚାଲୁଛି, ଦୁଇ ପଇସା ଆମେ ରୋଜଗାର କରିବା। ତେଣୁ ସମ୍ପର୍କୀୟ ଠାରୁ ଦୂରେଇ ରହିକିରି ବେପାର ବେପାର ଜାଗାରେ, ସମ୍ପର୍କ ସମ୍ପର୍କ ଜାଗାରେ, ଆଡ଼ଭାନ୍ସ ରଖିବା କଥା ରଖନ୍ତୁ। କାଗଜ ବାବଦରେ ଯାହା ଆପଣଙ୍କର ଖର୍ଚ୍ଚ ହେବ, କମ୍ପଲସରି ଯେଉଁଟା ଆପଣ ବାହାର ମାର୍କେଟରୁ ଯେଉଁଟା କିଣିବେ, ସେଇଟା ଆପଣ କମ୍ପଲସରି ଗୋଟେ କଷ୍ଟମର ଠାରୁ, ଗୋଟେ କ୍ଲାଏଣ୍ଟ ଠାରୁ ଆପଣ ଆଡ଼ଭାନ୍ସ ରଖିବେ। ତେଣୁ ଏତିକି ମୋର କହିବାର ଅଛି। ତେଣୁ ଏ ଜିନିଷ ଏ ଲାଇନ୍ରେ ଯେତେବେଳେ ତିଷ୍ଠିବା ପାଇଁ ଆପଣ ଚାହିଁବେ, ତାହେଲେ ଲୋକଙ୍କ ଠାରୁ ସଫିସିଏଣ୍ଟ ପଇସା ରଖନ୍ତୁ। ଲୋକଙ୍କ ପାଖରେ ପଇସା ଠିକ୍ ଅଛି, ମାନେ ସେମାନେ ଦେଇପାରିବେ, କିନ୍ତୁ ଆମର ମାନେ କଲେକ୍ସନ୍ କରିବାରେ ଆମର ଯଦି ଆମେ ଟିକେ ଅବହେଳା କରିବା, ତାହେଲେ ଆମର ବେପାର ବୁଡ଼ିବାଟା ଥୟ। ଫାଇନାଲି ଷ୍ଟୋରି ଟାଇମ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। Thanks for watching.